ଫାଇନାଲି ରିଲିଜ ହେଇଗଲା ଓଡ଼ିଆ ମୁଭି ଶମ୍ଭୁ।
ଶମ୍ଭୁ!
ବଟ୍ ମୁଁ ମୋ ଲାଇଫରେ ପ୍ରଥମ ଥର ଗୋଟେ ଜିନିଷକୁ ଏକ୍ସପିରିଏନ୍ସ କଲି। ତ ଜିନିଷଟା ହେଲା ଏଇଆ, ପ୍ରଥମ ଥର ମୁଁ କୋଉ ମୁଭିର ପ୍ରିମିୟର ଦେଖିଲି, ନା ହିରୋ ଆସିଛନ୍ତି ନା ହିରୋଇନ।
और अभी तो रुको, क्लाइमैक्स अभी बाकी है।
ବଟ୍ ୟେସ୍, ମୁଁ ମୁଭି ଦେଖିଲା ବେଳେ ଗୋଟେ ନୂଆ ହିରୋଇନକୁ ଦେଖିବାକୁ ପାଇଲି, ଯିଏ କି ହଉଛନ୍ତି ସୁଧାକର ବସନ୍ତ।
ତୁ ଆମ ଶାନ, ତୁ ଆମ ଜାନ।
ଆରେ ଭାଇ, ତମେ ସେ ଗୀତରେ କାହିଁକି ଡ୍ୟାନ୍ସ କଲ, ମୁଁ ଜମା ବି ଜାଣିପାରୁନି।
ତୋ ଆଗେ ଲାଗନ୍ତି ସଭିଏଁ।
ତ ସେ ସବୁ ଜିନିଷ ଉପରକୁ ଯିବା। ସୋ ଫାଇନାଲି ମୁଁ ଦେଖିଦେଲି ଓଡ଼ିଆ ମୁଭି ଶମ୍ଭୁ, ମାନେ 31 ଅକ୍ଟୋବରରେ ଆଜି ରିଲିଜ ହେଇଛି। ତ ବାକି କେମିତି ଲାଗିଲା ମତେ ଶମ୍ଭୁ? ଆଉ ଯେମିତି ଟ୍ରେଲର ରିଭ୍ୟୁ ବେଳେ ଯେତେବେଳେ ମୁଁ ଟିକେ ଭଲ କହିବା ଷ୍ଟାର୍ଟ କରିଥିଲି, ତ କିଛି ଜଣ ପିଲା ଆସି ମତେ କହିଥିଲେ କମେଣ୍ଟ ବକ୍ସରେ କି ଭାଇ, କେତେ ମିଳିଛି? ତ ଆଜିର ରିଭ୍ୟୁ ଦେଖିଲା ପରେ ଆପଣମାନଙ୍କର ଡାଉଟ୍ ସମସ୍ତଙ୍କର କ୍ଲିୟର ହେଇଯିବ କି ଭାଇ, ମତେ କେତେ ମିଳିଛି। ତ ଆପଣ ଜାଣିଥିବେ, ଆପଣ ଭାଇ କାହାରୁ ଡର ନା, ସେଇଥିପାଇଁ ଏଠି ସୁବିଧା କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ମୁଁ ଯେମିତି ସବୁବେଳେ କହି ଆସିଛି କି ଭାଇ, ଆପଣମାନଙ୍କ ସାମ୍ନାରେ ସବୁବେଳେ ମୁଁ ଅନେଷ୍ଟ କଥା କହିବି, ସତ ଯାହା ଦେଖିବି ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ଥୋଇବି। ତ ବାକି ମିଛ ଜମା କହିବାର ମୋର ଜାତକରେ ନାହିଁ। ତ ସେଥିପାଇଁ ପ୍ଲିଜ୍, ଯଦି କାହାକୁ କିଛି ଖରାପ ଲାଗେ, କାହାକୁ କିଛି ବି ନେଗେଟିଭ ଲାଗେ, ତ ପ୍ଲିଜ୍ ଅବିକାଠୁ କାନ ଧରି ଭାଇ ମୁଁ ଭୁଲ ମାଗିଦେଉଛି। ଆଉ ଖାସ କରି କହିବି ଯେ ଏଇ ସବୁ ଜିନିଷ ହେଉଛି ମୋର ପର୍ସନାଲ ଓପିନିଅନ। ତ ବାକି ମତେ ଫିଲ୍ମ ଦେଖିକି ଯାହା ସବୁ ଲାଗିଲା, ସେ ସବୁ ଜିନିଷ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଥୋଇବି। ତ ଫାଷ୍ଟ କଥା ହେବା ପଜିଟିଭ ପଏଣ୍ଟ କ'ଣ। ମୁଁ ପଜିଟିଭ ପଏଣ୍ଟ କହିବି ଭାଇ, ଏଠି ପ୍ରଡ୍ୟୁସରଙ୍କ କଥା କହିବି। ଭାଇ, ମନ ଖୁସିରେ ଖର୍ଚ୍ଚ କରିଛନ୍ତି। ଯେମିତିକି ଫିଲ୍ମର ବଜେଟ୍ ମୁଁ ଶୁଣିଲି, ଆଉ ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫିଲ୍ମର ବଜେଟ୍ ହେଉଛି ମାନେ 1 କୋଟି 35 ୟା 40 ଲକ୍ଷ ଟଙ୍କା। ଅଲମୋଷ୍ଟ 1.5 କୋଟି ଟଙ୍କାର ଫିଲ୍ମ ଏଇଟା, ଠିକ ଅଛି। ବଟ୍ ଫିଲ୍ମ ଦେଖିଲା ବେଳେ ତ ଟୋଟାଲ ଆପଣମାନଙ୍କୁ ଫିଲ୍ ହବ ଏଇ ମୁଭିକୁ ଅଲମୋଷ୍ଟ 20ରୁ ହାଇଏଷ୍ଟ ଯଦି ପଇସା ଲଗାଯାଏ, 30 ଲାକ୍ସ ଭିତରେ ମୁଭିଟା ତିଆରି ହେଇ ଥୁଆ ହେଇଯିବ। ତ ବାକି ଏ ଜିନିଷ ଉପରେ ମୁଁ ଅଲରେଡି ଗୋଟେ ନେକ୍ସଟ ଭିଡ଼ିଓ ଆଣିବି କି ମତେ ଆଉ ଦୁଇ ତିନିଟା ଜିନିଷର ଇସ୍ୟୁ ମତେ ବହୁତ ଜୋର ଅଛି ଶମ୍ଭୁ ମୁଭି ଦେଖିଲା ପରେ। ତ ଆପଣ ଟିକେ ଅପେକ୍ଷା ରଖନ୍ତୁ। ତ ବାକି ଆମେ କଥା ହେବା ଏଠି ଆକ୍ଚୁଆଲି ଫିଲ୍ମ କେମିତି ହେଇଛି। ତ ପଜିଟିଭ ପଏଣ୍ଟ ହେଲା ସମସ୍ତଙ୍କ ଏଫର୍ଟ ଏଠି ଜଣା ପଡୁଛି। ହିରୋ ନେଇଯାଅ ଶୁଭମ, ହିରୋ ନେଇଯାଅ ତମନ୍ନା, ପୀୟୁଷ ତ୍ରିପାଠୀ ଯିଏ ଭିଲିଆନ ହେଇଛନ୍ତି, ମିଟୁ ମିଥୁନ ଯିଏକି ଏଠି ହେଇଛନ୍ତି ପୁରା ରାଇଟ୍ ହ୍ୟାଣ୍ଡ କହିଦିଅ କି ଲେଫ୍ଟ ହ୍ୟାଣ୍ଡ କହିଦିଅ, ମାନେ ପୀୟୁଷ ତ୍ରିପାଠୀଙ୍କର। ତ ବାକି କୋଉ ହ୍ୟାଣ୍ଡ କହିବ ଭାଇ, ସେଟା ତମ ଉପରେ ଡିପେଣ୍ଡ କରେ, ଠିକ ଅଛି। ତ ତାଙ୍କ ଆକ୍ଟିଂ ବି ନେଇଯାଅ, ମାନେ ସମସ୍ତଙ୍କ ଆକ୍ଟିଂ ଏଠି ମତେ କେମିତି ଲାଗିଲା କି ସମସ୍ତେ ଚେଷ୍ଟା କରୁଛନ୍ତି କି ବହୁତ ଭଲ କାମ କରିବା ପାଇଁ। ସମସ୍ତେ ନିଜର ଜି ଜାନ ଲଗେଇ ଦେଇଛନ୍ତି, ସମସ୍ତେ ନିଜର ଏଫର୍ଟ ପୁରା ଲଗେଇ ଦେଇଛନ୍ତି। ବଟ୍ ଲଗେଇଲା ପରେ ଯୋଉ ଆଉଟପୁଟଟା ଆସିଛି, ତ ବାକି ସେଠି କମି ରହିଛି ଯେ ଏଇଆ କି ଭାଇ, ସେଠି ଜଣା ପଡୁଛି କି ସମସ୍ତେ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ। ତ ଖାସ କରି ମୁଁ କହିବି ଏଠି ପୀୟୁଷଙ୍କ କଥା, ସିରିୟସଲି ମାନେ ଯେମିତି ଭିଲିଆନର ଲୁକ୍ସ ଦରକାର, ପରଫେକ୍ଟ ଲୁକ୍ସ ଅଛି। 10 ଆଉଟ୍ ଅଫ୍ 10 ତାକୁ ଦେବି ଲୁକ୍ସ ପାଇଁ। ହାଇଟ୍ ଅଛି ଜବରଦସ୍ତ, 10 ଆଉଟ୍ ଅଫ୍ 10 ଦେବି। ଷ୍ଟାଇଲ ଅଛି, ଏକ୍ସପ୍ରେସନ ଅଛି, ସ୍କ୍ରିନ୍ ଉପରେ ଲାଗୁଛନ୍ତି ଭିଲେନ ଭଳିଆ। ବଟ୍ ଗୋଟିଏ ଜିନିଷ ୱିକ୍ ଅଛି, ଯୋଉଟା କି ଯେହେତୁ ସେ ଯାତ୍ରା ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ତାଙ୍କ ଭଏସର ମଡ୍ୟୁଲେସନ ଆଉ ତାଙ୍କ କଥା କହିବାଟା ଷ୍ଟାଇଲ ଟିକେ ଆଉ ଚେଞ୍ଜ କରିବାକୁ ପଡ଼ିବ। ଆଉ ଟିକେ ଟିକେ ଫିଲ୍ ଦଉଛି କି ଯାତ୍ରାରେ ଯେମିତି ଲାଉଡଲି କଥା କୁହନ୍ତ, ବାକି ସେଇ ଟାଇପର ଟିକେ ଫିଲ୍ ଦଉଛି। ବଟ୍ ଯଦି ସେ ତା ଉପରେ କାମ କରିବେ ଆଉ ଯଦି ସେ ଚାହୁଁଛନ୍ତି କି ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ସ୍ୱତନ୍ତ୍ର ଭିଲିଆନ ଭାବରେ ଜାଗା ବନେଇବା ପାଇଁ, ତ ତାଙ୍କୁ କେବଳ ନିଜ ଭଏସ ଉପରେ ଟିକେ କାମ କରିବାକୁ ପଡ଼ିବ। ବାକି ଆଉ ସବୁ କିଛି ମୋତେ ତାଙ୍କର ଭଲ ଲାଗିଲା ଆଉ ମୋତେ ଖାସ କରି ସେ ବହୁତ ଇମ୍ପ୍ରେସ କଲେ ଫିଲ୍ମରେ। ଦେନ୍ ଆସିଲା ଶୁଭମ ଉପରକୁ। ଶୁଭମ ଆକ୍ଟିଂ କରିବାକୁ ବହୁତ ଭଲ ଭାବରେ ଚେଷ୍ଟା କରୁଛି ଆଉ ମୁଁ ଜାଣିଛି ଯେ ଅବିକା ଭଲ ଆକ୍ଟିଂ କରୁଥିବ। ବଟ୍ ଯେହେତୁ ଏଇଟା 3 ବର୍ଷ ତଳର ଫିଲ୍ମ ଆଉ ଯେତେବେଳେ ସେ ନୂଆ ନୂଆ ଆସିଥିଲା ଇଣ୍ଡଷ୍ଟ୍ରିକୁ, ତ ବାକି ସେତେବେଳେ ହିସାବରେ ତା ଆକ୍ଟିଂକୁ ସିଏ ଆହୁରି ଗ୍ରୋ କରିବାକୁ ପଡ଼ିବ, ତାକୁ ବହୁତ ସାରା କାମ କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଏଇଟା ବି କି ତାଙ୍କ ଭିତରେ ସେ କଳା ଅଛି, ଯେହେତୁ ସେ ଚାଇଲ୍ଡ ଆର୍ଟିଷ୍ଟରୁ କାମ କରି କରି ଆସିଛନ୍ତି, କଳା ତାଙ୍କ ଭିତରେ ଭରପୁର ଅଛି। ଡ୍ୟାନ୍ସ ସିଏ ଜବରଦସ୍ତ କରୁଛନ୍ତି, ବଡି ଫିଟନେସ୍ ତାଙ୍କର ମୁଁ କହିବି ଓଡ଼ିଆ ଆକ୍ଟର ଅବିକା ଯାଏ ଏଭଳିଆ ବଡି ଫିଟନେସରେ ମାନେ କୋଉ ନବାଗତ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିବା ମୁଁ ତ ଭାଇ ଜମା ବି ଦେଖିନି ଭାଇ, ଯଦି ତମମାନେ କି ଦେଖିଛ ଭାଇ, ମତେ ଟିକେ କମେଣ୍ଟ ବକ୍ସରେ କହିବ। ଫିଟନେସ୍ ବହୁତ ସୁନ୍ଦର ଅଛି, ହାଇଟ୍ ଅଛି, ଦେଖିବାକୁ ବି ଠିକଠାକ ଅଛନ୍ତି। ଛୋଟବେଳେ ତାଙ୍କ ଦାନ୍ତ ମୁଁ ଦେଖିଥିଲି ଟିକେ ବଡ଼ ବଡ଼ ଥିଲା, ବାହାରି ଥିଲା, ବଟ୍ ଏବେ ସିଏ ଦାନ୍ତକୁ କେମିତି ଠିକ କରିଦେଲେ ଭାଇ, ମୁଁ ଜାଣିପାରୁନି। ତ ବାକି ଲୁକ୍ସ ବି ଭଲ ଅଛି, ସବୁ ଜିନିଷ ଭଲ ଅଛି। ବଟ୍ ନେଗେଟିଭ ଯଦି କହିବା, ଏଇଟା ନେଗେଟିଭ କହିବିନି, ତାଙ୍କୁ କିଛି ଟିପ୍ସ ଦେବାକୁ ଚାହିଁବି। ଯେହେତୁ ମୁଁ ଜାଣିଛି ତାଙ୍କ ଭିତରେ ସେ କଳା ଅଛି, ସେ ଆଗକୁ ବହୁତ ସାରା କାମ କରିବେ। ତ ବାକି ତାଙ୍କୁ କିଛିଟା ଜିନିଷ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଠି ମୁଁ ଜାଣିଛି ଏଇ ଫିଲ୍ମରେ ତାଙ୍କଠୁ ଚେଞ୍ଜ କରିଥାନ୍ତା କିଏ? ଡାଇରେକ୍ଟର। ତ ଡାଇରେକ୍ଟର ତାକୁ ଟିକେ ଟିକେ ଜଗି ନାହାନ୍ତି, ଯାହାଫଳରେ କି ଗୋଟେ ଗୋଟେ ଜିନିଷ ୱିକ୍ ପଏଣ୍ଟ ମୋତେ ଦେଖାଲା ମୋ ନଜରରେ। ତ ଗୋଟେ ହେଲା, ଟୋଟାଲ ଫିଲ୍ମରେ ସେ ଚୁଇଙ୍ଗମ୍ ଚୋବଉଛନ୍ତି। ତ ଗୋଟେ ସିନ୍ରେ ଚୋବେଇ ଦେଇଥିଲେ ହେଇଥାନ୍ତା। ବାକି ଟୋଟାଲ ଫିଲ୍ମରେ 60ରୁ 70% ଫିଲ୍ମରେ ତମେ ଦେଖିବ ତାଙ୍କ ପାଟିରେ ଚୁଇଙ୍ଗମ୍ ଅଛି, ସବୁ ଜାଗାରେ ସେ ଚୁଇଙ୍ଗମ୍ ଚୋବଉଛନ୍ତି। ଆଉ ଗୋଟେ କହିବି, ତାଙ୍କୁ ଟିକେ କାମ କରିବାକୁ ପଡ଼ିବ ନିଜର ଫାଇଟ୍ ଯେତେବେଳେ ସେ କରୁଛନ୍ତି। ତ ବାକି ଟୋଟାଲ ସେ ଫାଇଟ୍ ସିନ୍ରେ ପାଟି ଖୋଲୁନାହାନ୍ତି, ପାଟିକି ବନ୍ଦ କରିକି ଫାଇଟ୍ କରୁଛନ୍ତି, ଯାହାଫଳରେ ଦେଖିଲା ବେଳକୁ ଟିକେ ତାଙ୍କ ଏକ୍ସପ୍ରେସନ ଉପରେ ମାନେ ଭଲ ଲାଗୁନି ଦେଖିବା ପାଇଁ, କାହିଁକିନା ସେ ବହୁତ ଚିପି ଚିପି ଫାଇଟ୍ କରୁଛନ୍ତି। ମୁଁ ଫୁଟେଜ ପକେଇଦେବି ଟିକେ ନାକୁରୁ, ଆପଣମାନେ ଦେଖିପାରିବେ। ତ ପାଟି ଖୋଲିକି ଯେମିତି ଷ୍ଟାଇଲରେ ମାରିବା କଥା, ଆକ୍ସନ ଯେମିତି ଦମଦାର ଦେଖାଯିବା କଥା, ତ ବାକି ତା ପାଇଁ ଟିକେ ଲାଉଡ ଏକ୍ସପ୍ରେସନ ଦରକାର। ତ ସେଇଟା ଉପରେ ତାଙ୍କୁ ଟିକେ କାମ କରିବାକୁ ପଡ଼ିବ, ଯାହାଫଳରେ କି ଟିକେ ନ୍ୟାଚୁରାଲ ଫିଲ୍ ହବ ଯେତେବେଳେ ସେ ଯାହାକୁ ବି ମାରୁଛନ୍ତି। ଦେନ୍ ମୁଭିର ଗୋଟିଏ ଗୀତ ମତେ ବହୁତ ହି ଭଲ ଲାଗିଲା, ଯୋଉଟାକି ଅବିକା ବି ମାନେ ୟୁଟ୍ୟୁବ ଉପରେ ଆଭେଲେବଲ ଅଛି, ସୋନା ଗୀତଟା। ତ ସୋନା ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି।
ସୋନା ସୋନା।
ଡ୍ୟାନ୍ସ ବି ବହୁତ ସୁନ୍ଦର ଲାଗୁଛି। ଆଉ ଦିଟା ଗୀତ ମତେ ବହୁତ ନେଗେଟିଭ ଲାଗିଲା, ଯୋଉଟା କି ଷ୍ଟାର୍ଟିଂରେ ହରିହର ମହାପାତ୍ରଙ୍କର କମେଡି ପରେ ଗୋଟେ କମେଡି ଟାଇପର ଗୀତ ଆସିଲା। ତ ବାକି ସେ ଗୀତଟା ଟୋଟାଲ ସେ ଫିଲ୍ମକୁ ମ୍ୟାଚ୍ କରୁନି, ତ ସେ ଗୀତଟା ଟୋଟାଲି ହିଁ କାଟି ଦେଇ ହେଇଥାନ୍ତା, କାହିଁକିନା ସେଠି ସୁଟ୍ ବି ମତେ ଏତେ ଖାସ୍ ଲାଗିଲାନି। ସେଠି ହରିହରଙ୍କର ଡ୍ୟାନ୍ସ, ତାଙ୍କ ସାଙ୍ଗରେ ସେ ଝିଅଟି ଯୋଉ ଡ୍ୟାନ୍ସ କରୁଛନ୍ତି, ତ ବାକି ସେ ଗୀତଟା ଟୋଟାଲି ସେଠି ଖାପ ଖାଉନି। ଆଉ ତା ସାଙ୍ଗରେ ଆଉ ଗୋଟେ ଗୀତ ଯୋଉଟା ଶୁଭମ ନାଚୁଛନ୍ତି ସୁଧାକର ବସନ୍ତଙ୍କ ସାଙ୍ଗରେ, ତ ବାକି ସୁଧାକର ବସନ୍ତ ସେ ଗୀତରେ କାହିଁକି ନାଚିଲେ ମୁଁ ଜାଣିପାରୁନି।
ତୁ ଆମ ଶାନ, ତୁ ଜାନ, ତୁ ଆମର ହିରୋ।
ମାନେ ସିଏ ସବୁବେଳେ ସିଏ ଯୋଉ ମୁଭିରେ କୋରିଓଗ୍ରାଫି ଦିଅନ୍ତି, ସିଏ ସେଥିରେ କାହିଁକି ଡ୍ୟାନ୍ସ କରନ୍ତି ଭାଇ, ଏଇଟା ମୋର ସବୁବେଳେ କୋଶ୍ଚିନ୍ ମାର୍କ ଥାଏ। ଅନୁଭବ ମହାନ୍ତିଙ୍କର ଗୋଟେ ଟାଇମ୍ ଥିଲା, ବାଳୁଙ୍ଗା ଟୋକା, ସେ ଯୋଉ ଇଏ ଟୋକା, ତ ସେତେବେଳେ ଯୋଉ ତାଙ୍କ ସହ ନାଚୁଥିଲା ଭାଇ, ସେଠି ଟିକେ ମ୍ୟାଚ୍ ଖାଇଯାଉଥିଲା। ତ ଏଠି ସେ ନାଚିକି ହିଁ ସେ ଗୀତଟାକୁ ଖରାପ କରିଦେଉଛି। ତ ଗୋଟେ ଗୋଟେ ଜାଗାରେ ସେ ଯୋଉ ଷ୍ଟାଇଲରେ ଭଙ୍ଗୀ ହେଇକି ଠିଆ ହଉଛନ୍ତି, ତ ସେ ପଛରେ ଶୁଭମ ନାଚୁଛନ୍ତି, ତ ବାକି ସେଠି ବହୁତ ହି ମାନେ କାର୍ଟୁନ ଟାଇପର ମତେ ଫିଲ୍ ହେଲା ସେଟା ଦେଖିଲା ବେଳେ। ତ ମାନେ ଯେମିତି ମତେ ଲାଗିଲା ଗୋଟେ କୋଉ ହିରୋଇନ ସେ ପୋଜ ଦେଇକି ଠିଆ ହଉଛି ଆଉ ହିରୋ ପଛରେ ନାଚୁଛି। ତ ଅଲମୋଷ୍ଟ ଚାରିଟା ଗୀତ ମୋ ନଜରରେ ପଡ଼ିଛି। ତ ଫାଷ୍ଟ ଦିଟା ଗୀତକୁ ଟ୍ରିମ୍ କରି ହେଇପାରିଥାନ୍ତା। ଯଦି ସେକେଣ୍ଡ ଗୀତରେ ସୁଧାକର ବସନ୍ତ ନଥାନ୍ତେ, ତାହେଲେ ମତେ ସେ ଗୀତଟା ବହୁତ ଜୋରେ ଇମ୍ପ୍ରେସ୍ କରିଥାନ୍ତା। ଆଉ ଲାଷ୍ଟ ଯୋଉ ଦିଟା ଗୀତ ଥିଲା, ଗୋଟେ ତ ସ୍ୟାଡ୍ ଟାଇପର ଗୀତ ଥିଲା, ଯୋଉଟା କି ପୁରା ଷ୍ଟୋରି ସାଙ୍ଗରେ ସେଟା ଯାଉଛି, ତ ସେଇ ଗୀତଟା ମତେ ବହୁତ ଭଲ ଲାଗିଲା, ମାନେ ସେ ସିନ୍କୁ ମ୍ୟାଚ୍ କରୁଥିଲା। ଆଉ ତା ସାଙ୍ଗେ ସୋନା ଗୀତଟା ମତେ ବହୁତ ଇମ୍ପ୍ରେସ୍ କଲା। ତ ବାକି ଅଲମୋଷ୍ଟ ଓଭରଅଲି ଯଦି ଦେଖାଯାଏ, ଆପଣମାନେ ଶମ୍ଭୁ ଫିଲ୍ମକୁ ଦେଖିବା ପାଇଁ ଯିବା ଦରକାର କି ନାହିଁ? ତ ବାକି ମୁଁ ତ କହିବି ଭାଇ, ଓଡ଼ିଆ ଫିଲ୍ମ ଯେହେତୁ ଗୋଟେ ପଡ଼ିଛି ଥିଏଟରରେ, ଆଉ ଯେହେତୁ ଅବିକା ଓଡ଼ିଆ ଫିଲ୍ମ ଆଉ କିଛି ନାହିଁ, ଚାର ଧାମ ଅଲରେଡି ବହୁତ ସାରା ସ୍କ୍ରିନ୍ କମିଲାଣି, ବହୁତ ସାରା ହଲ୍ ଉଠିଗଲାଣି, ଚ୍ୟାଲେଞ୍ଜ ବି ଯେହେତୁ ହଲ୍ ପାଖାପାଖି ଉଠିଗଲାଣି, ତ ବାକି ଆପଣମାନଙ୍କୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦବା ନିହାତି ହେବା ଦରକାର। ତ ଆଜିର ମୁଁ ଏ ଭିଡ଼ିଓରେ ମାନେ ଟୋଟାଲ ରିଭ୍ୟୁ କରୁନି ଫିଲ୍ମର, ସମସ୍ତଙ୍କୁ କିଛି କିଛି ଟିପ୍ସ ଦେଲି କି କାହାକୁ କୋଉ ଜିନିଷ ଉପରେ କାମ କରିବାକୁ ପଡ଼ିବ ଆଗକୁ ଫ୍ୟୁଚରରେ, ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇ ଯିବାରେ ଭାଇ ସେସବୁ ଜିନିଷ ମାନେ ଦରକାର ପଡ଼ିବ। ତ ୟେସ୍, ଏବେ ଶୁଭମକୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍, ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍ ଭାଇ। ନେକ୍ସଟ ଯେବେ ବି କାମ କର, ଯାହା ବି କାମ କର ଭାଇ, ଦିଲରୁ ଜାନ ଲଗେଇ ଦିଅ, ସବୁ କିଛି ଲଗେଇ ଦିଅ, ଭଲ ଭାବରେ ଏଫର୍ଟ ଦିଅ ଭାଇ, ପବ୍ଲିକ ନିହାତି ଭାବରେ ସପୋର୍ଟ କରିବେ। ଆଉ ତା ସାଙ୍ଗରେ ମତେ ଲାଗୁଛି ଆଗକୁ ପୀୟୁଷଙ୍କର ବହୁତ ସାରା ମୁଭି ଆସିଯାଉଛି, କାହିଁକିନା ତାଙ୍କର ଆକ୍ଟିଂ ମୁଁ ଦେଖିଲି ଆସ୍ତେ ଆସ୍ତେ ଗ୍ରୋ କରିଗଲେଣି। ସିଏ କେବଳ ଯଦି ଭଏସ ଉପରେ ଟିକେ କାମ କରିଦେବେ, ପବ୍ଲିକ ତାକୁ ନିହାତି ଭାବରେ ଭାଇ ଭଲ ପାଇବା ଓଜାଡ଼ି ଦେବେ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? କୋଉମାନେ ସବୁ ଶମ୍ଭୁ ମୁଭି ଦେଖିସାରିଲେଣି, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଯାଉ। କୋଉମାନେ ସବୁ ଯିବ ଶମ୍ଭୁ ମୁଭି ଦେଖିବା ପାଇଁ, ତା ପାଇଁ ବି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଗଦେଇ ଦିଅ। ତ ବାକି ୱେଟ୍ କର, ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ମୋର ବହୁତ ସାରା କୋଶ୍ଚିନ୍ ରହିବ ଫିଲ୍ମର ବଜେଟ୍ ଉପରେ, ସେନ୍ସର ବୋର୍ଡ ଉପରେ, କାହିଁକିନା ଏଠି ଭାଇ ମୁଭିକୁ ସେନ୍ସର ମିଳିଛି ଏ ସାର୍ଟିଫିକେଟ। ତ ବାକି ସେ ସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଯଦି ମୁଁ ଫିଲ୍ମକୁ ରେଟିଂ ଦେବି, 5ରୁ 2.5 ଷ୍ଟାର ନିହାତି ଭାବରେ ଦେବି। ଫିଲ୍ମ ଭଲ ହେଇଛି, ବହୁତ ଭଲ ନହେଲେ ବି ଆଭରେଜ ହେଇଛି। ପବ୍ଲିକ ତ ଦେଖିବା ଲାୟକ ଫିଲ୍ମ ହେଇଛି, ୱାନ୍ ଟାଇମ୍ ୱାଚ୍ ଫିଲ୍ମ ଦେଖିବା ପାଇଁ ନିହାତି ଭାବରେ ହେଇଛି। ତ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଇବା ରହୁଛି, ଭାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.